ଅନୁଗୁଳ ସହର ପାଲଟିଯିବ କି ନିଶାମୁକ୍ତ ସହର? ଯେ କାହିଁକି ଆମେ ଏଥିପାଇଁ କହୁଛୁ କି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ଏକ ଟିମ୍ ଗଠନ କରିଛନ୍ତି। ସେ ଟିମ୍ ନାଁ ହେଉଛି ପ୍ରହରା, ଯାହାଦ୍ୱାରା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର, ଯେମିତିକି ଆମେ କହିପାରିବା ବ୍ରାଉନ୍ ସୁଗାର, ବିଦେଶୀ ମଦ ଠାବ ଓ ଗଞ୍ଜେଇ, ଏହି ପ୍ରକାର ବିଭିନ୍ନ ସମୟରେ ଅଭିଯୁକ୍ତମାନଙ୍କୁ କାବୁ କରି ଏମିତିକି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଜି ଆମେ ଦେଖିବାକୁ ପାଇଛୁ ଅନୁଗୁଳ ଟାଉନ୍ ଥାନା ଅଞ୍ଚଳର ଗୁଡ଼ା ଅଞ୍ଚଳର ଶିକ୍ଷକପଡ଼ା ସାହିରେ ଯେ ଦେଖିବାକୁ ମିଳୁଛି ଯେ ଏକ ବିଦେଶୀ ମଦ କାରଖାନା ଦେଖିବାକୁ ମିଳିଛି। ସେଇ ମଦ କାରଖାନାରେ ବିଭିନ୍ନ ପ୍ରକାର, ବିଭିନ୍ନ ରଙ୍ଗର, ବିଭିନ୍ନ କମ୍ପାନୀର ବୋତଲ ଅଛି ଓ ସେଇ ବୋତଲ ସିଲ୍ ହୋଇ ମଧ୍ୟ ରହିଛି ଓ ତା ସହିତ ସ୍ପିରିଟ୍, ବିଭିନ୍ନ ପ୍ରକାର ସିଲ୍ ହୋଇ କରିବା ପାଇଁ ଠିପି, କମ୍ପାନୀକୁ ନାଁ ନେଇ। ସେ ଏଇ ସବୁଠୁ ବଡ଼ ଚାଞ୍ଚଲ୍ୟକର କଥା ହେଲା କି ଯେଉଁ ଘରେ ଠାବ କରାଯାଇ ସେ ଜଗନ୍ନାଥ ଟ୍ରେଡ଼ର୍ସ ନାମକ ଏକ ସଂସ୍ଥାର ବୋର୍ଡ଼ ମରାଯାଇଛି, କିନ୍ତୁ ଭିତରେ ଚାଲିଛି ନିଶାର ଏକ ଫ୍ୟାକ୍ଟ୍ରି। ସେଇ ନିଶା ଫ୍ୟାକ୍ଟ୍ରିକୁ କାବୁ କରିଛନ୍ତି ଆଜି ଆରକ୍ଷୀ ଅଧୀକ୍ଷକଙ୍କ ଟିମ୍ ପ୍ରହାର। ଯେହେତୁ ଏମିତିକି SDPO sir ମହୋଦୟ ଉପସ୍ଥିତ ରହି ଏହି କାରଖାନାକୁ ରେଡ଼୍ କରିଥିଲେ। ଏହି କାରଖାନା ପ୍ରାୟତଃ ଆମେ ଯେତେବେଳେ ଶୁଣିବାକୁ ପାଇଲୁ, ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି କାରଖାନା ସିଲ୍ ଚାଲିଥିଲା ଓ ଜିଲ୍ଲା କ'ଣ, ଜିଲ୍ଲା ବାହାରକୁ ବିଭିନ୍ନ ସମୟରେ ଏ ରପ୍ତାନି ହେଉଥିଲା। ଏହି ସଫଳତା ନେଇ ଆମ ପାଖରେ ଅଛନ୍ତି SDPO Ramakanta Mahalik. ତାଙ୍କଠାରୁ କିଛି ମତାମତ ନେବା।
କଣ୍ଟିନ୍ୟୁ କରୁଛି SP ସାର୍ଙ୍କର ତତ୍ତ୍ୱାବଧାନରେ। ତା ପାଇଁ ସ୍କ୍ୱାଡ଼ ଏବଂ ଫିଲ୍ଡ ଫଙ୍କସନାରିଜ୍, ଲୋକାଲ୍ ପୋଲିସ ଷ୍ଟେସନକୁ ସବୁ ନିର୍ଦ୍ଦେଶ ଦିଆଯାଇଛି। Zero tolerance approach towards the illegal drugs ହେଉ, ଲିକର ହେଉ ରହିଛି। ଏହି କ୍ରମରେ ଆମର ଡେଡିକେଟେଡ଼ ଟିମ୍ କାମ କରୁଛନ୍ତି। ଆଜି କ୍ରେଡ଼ିବୁଲ୍ ଇନଫର୍ମେସନ୍ର ଖବର ମିଳିଲା ଯେ ଅନୁଗୁଳ ଶିକ୍ଷକପଡ଼ାରେ ଗୋଟେ illegal liquor manufacturing unit run କରୁଛି। ବେସ୍ଡ ଅନ୍ ଇନଫର୍ମେସନ୍ ଆମର ଅନୁଗୁଳ IIC staff squad, special ସ୍କ୍ୱାଡ଼ର ଆୟୁଷକାନ୍ତ sub inspector and ତାଙ୍କର ଟିମ୍, ଏ ସମସ୍ତେ SP ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଏବଂ ତତ୍ତ୍ୱାବଧାନରେ ରେଡ଼୍ କଣ୍ଡକ୍ଟ କରିଛନ୍ତି।
କ'ଣ ମିଳିଛି ରେଟ୍ରେ?
ଏଇ ରେଡ଼୍ରେ ମିଳିଛି ପ୍ରାୟ 400 ଖଣ୍ଡ ଲିଟର ମଦ ହେବ। ସ୍ପିରିଟ୍ ଅଛି କିଛି, ଆଉ ବୋଟଲ ଅଛି, ବୋଟଲର କ୍ୟାପ୍ ଅଛି, ସିଲିଂ ପର୍ପସ୍ରେ ଯେଉଁଗୁଡ଼ାକ ଆବଶ୍ୟକ ହୁଏ ସେ ଜିନିଷ ଅଛି। ପ୍ରିଲିମିନାରୀ ଜଣାପଡ଼ୁଛି ଯେ ଇଏ ଗୋଟେ ନକଲି ମଦ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍।
ତାଙ୍କର କିଛି ନିଜର ବ୍ରାଣ୍ଡ ଥିଲା ନା କିଛି ବିଦେଶୀ?
ସେଟା ଗୋଟେ ଚାଲିଛି।
ଯେଉଁ ଲେବୁଲ ଗୁଡ଼ା ମିଳିଛି ବିଦେଶୀ ବ୍ରାଣ୍ଡ।
ତାକୁ ଆମେ ତର୍ଜମା କରିବୁ, ଏଇଟା କେତେ ଦୂର କ'ଣ ଫିଜିବିଲିଟି ଅଛି, କେତେ ୟାର ଭେରାସିଟି ଅଛି ଦେଖୁଛୁ। ଆଉ ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ଗୋଟେ ରେଣ୍ଟେଡ଼ ହାଉସ୍ରେ ସେମାନେ ଏଇଟା ଚଲେଇଥିଲେ। ଆମେ ଦେଖୁଛୁ କେଉଁମାନେ ଏହାର ମୁଖ୍ୟ ଆସାମୀ ଅଛନ୍ତି ଏବଂ ତାକୁ ଖୁବ୍ ଶୀଘ୍ର ଧରାହେବ।
କେତେ ଜଣ ଅଟକ ଅଛନ୍ତି?
ଅଟକ ଯେଉଁ ଦୁଇ ଜଣ ଅଛନ୍ତି ବସିଛନ୍ତି, ଲେବର ସେଠି ଏଠି କାମ କରିବା ଲୋକ, କିନ୍ତୁ ମୁଖ୍ୟ ଆସାମୀ ଯିଏ ଅଛନ୍ତି ଆମେ ତାଙ୍କୁ ଆପ୍ରିହେଣ୍ଡ କରିବୁ ଭେରି ସର୍ଟ।
ଅନ୍ୟ କୌଣସି ଜାଗାରେ ରେଡ୍ ଚାଲିଛି?
ଅଲଗା ଆମେ ଦେଖୁଛୁ ୟାର ଲିଙ୍କ କ'ଣ ଅଛି। ଅଲଗା ଜାଗା ହେଲେ ଆମେ ସବିଶେଷ କାମ ସରିଲେ ଆପଣଙ୍କୁ ଇନଫର୍ମେସନ୍ ଦେବୁ।
ମଦ ଏଇଠି ହିଁ ବିକ୍ରି ହେଉଥିଲା ନା ବାହାରକୁ ଯାଉଥିଲା?
ସେଇଟା ଏକ୍ଜାକ୍ଟଲି ଯେପର୍ଯ୍ୟନ୍ତ ତାର ପ୍ରିନ୍ସିପାଲ୍ ଆକ୍ୟୁଜ୍ ନ ଧରା ପଡ଼ିଛି, ସେ ପର୍ଯ୍ୟନ୍ତ ଆମେ କହିପାରିବାନି କେତେ ବାଟ ଯାଇଛି କେତେ।
ଗୋଟେ କଥା କହିବା ମାନେ ପଚାରିବାକୁ ଚାହିଁବି, ନିହାତି ଭାବରେ ଅନୁଗୁଳ ସ୍ପେଶାଲ ସ୍କ୍ୱାଡ଼ ଯେଉଁ ରହିଛି, ବିଗତ ପ୍ରାୟ କିଛି ମାସ ହେଲାଣି ଅତି ବଢ଼ିଆ କାମ କରୁଛି ଏବଂ
ପ୍ରହାରର ୟା ପୂର୍ବରୁ ହଜାର ହଜାର ଲିଟର ମଦ ଧରାହେଇଛି। ଏ ପ୍ରହାର ଭିତରେ ସ୍କ୍ୱାଡ଼ ଯିଏକି ଅଣ୍ଡର ଅନରେବୁଲ୍ SP Angul ସାର୍ଙ୍କ ତତ୍ତ୍ୱାବଧାନରେ କାମ କରୁଛି, is doing very extremely good job, ଯେଉଁଥିପାଇଁ ତାକୁ ସାଥ ଦେଇଛି ଲୋକାଲ୍ ପୋଲିସ ଷ୍ଟେସନ ଏବଂ ସକ୍ସେସଫୁଲି ଏସବୁ କାର୍ଯ୍ୟ ହେଇପାରିଛି।
Thank you.
ନକଲି ମଦ କାରବାର କେମିତି ହୁଏ କାରବାର ଆଉ ପ୍ୟାକିଂ କ'ଣ କେମିତି ସବୁ ତିଆରି କରୁଥିଲ ମଦ ଏଠି?
ଏଠି ସ୍ପିରିଟ୍ ଆସୁଥିଲା, ପାଣି ଆସୁଥିଲା, ତା ଫ୍ଲେଭର୍ ଆସୁଥିଲା, ଆଉ ଷ୍ଟିକର୍ ଆସୁଥିଲା, ଆଉ ବୋତଲ ଆସୁଥିଲା କବାଡ଼ିରେ।
କ'ଣ କେମିତି ପ୍ୟାକିଂ କରୁଥିଲ? ସିଲ୍ କେମିତି କରୁଥିଲ? କମ୍ପାନୀର ଅରିଜିନାଲ୍ ସିଲ୍ ଭଳିଆ?
ଅରିଜିନାଲ୍ ସିଲ୍ ଭଳିଆ ସେ ରଷ୍ଟାକ୍ ଫଷ୍ଟାକ୍ ସବୁ ହାତରେ ବାଡ଼େଇ ଦିଆଯାଏ। ଆଉ ନମ୍ବର ୱାନ୍ ସେଥିପାଇଁ ଗୋଟେ ମେସିନ୍ଟେ ଅଛି।
ଆଚ୍ଛା, ଦୈନିକ କେତେ ପ୍ୟାକିଂ ହୁଏ ମଦ କେତେ?
100-150।
କେତେ ସେଲ୍ ହୁଏ କେତେ?
ଡେଲି ସେଲ୍ ହୁଏନି ଆଜ୍ଞା।
ଆଉ କେତେ ଦିନ ଥରେ ଯାଏ?
4 ଦିନରେ, 5 ଦିନରେ, ସପ୍ତାହରେ ଥରେ ଏମିତି।
କେତେ ଯାଏ, କୋଉଥିରେ ଯାଏ?
ସେସବୁ କାରରେ ନେଇକି ଯାଆନ୍ତି।
ଆଚ୍ଛା, କାର ଆସିକି ଏଠି ଲାଗେ?
ଆଜ୍ଞା।
ଲୋକ ଆସିକି ନେଇକି ଯାଆନ୍ତି?
ଆଜ୍ଞା।
କେତେ କେତେ ନେଇକି ଯାଆନ୍ତି ସବୁ କାରରେ?
କାରରେ 200, 300 ଏଇଭଳିଆ।
ପେଟି?
ଆଜ୍ଞା।
ମାନେ ଅର୍ଡ଼ର ଥାଏ କୋଉ ମଦ କେତେ ଯିବ ବୋଲି?
ଅର୍ଡ଼ର ସେ ଆଗୁଆ ଦିଅନ୍ତିନି, ଯେବେ ଆସନ୍ତି ଅର୍ଡ଼ର ଦିଅନ୍ତି।
ମାନେ ଆପଣଙ୍କୁ କୁହନ୍ତି ନା କି ଅଲଗା ଲୋକଙ୍କୁ କୁହନ୍ତି?
ଅଲଗା ଲୋକ।
ଆପଣ ଖାଲି କ'ଣ କରନ୍ତି?
ଆମେ ଖାଲି ପ୍ୟାକିଂ କରିକି ଦେଉ।
ପ୍ୟାକିଂ କରି
ଆମେ ଆଜ୍ଞା ମଜଦୁରୀ, ଆମେ ଖାଲି କାମ କରିବୁ, ଆଉ କିଛି ଆମକୁ ଜଣା ନାହିଁ।
ଏଇଟା ପ୍ୟାକିଂ କରିବା ପାଇଁ ଖାଲି କୁହନ୍ତି, କିଏ ଅର୍ଡ଼ର ଦିଅନ୍ତି ସେମିତି କିଛି ନାହିଁ। କେତେ ଦିନ ହେଲା କଲଣି?
ବର୍ଷେ ଭିତରେ ହେଇଯିବ, ଏଇ 8-9 ମାସ, 10 ମାସ ଭଳିଆ ହେଇଯିବ।
ଏଇଟା ପ୍ୟାକିଂ କରିକି ବାହାରକୁ ପଠା। କୋଉଠି କୋଉଠି ଯାଏ ଜାଣିଛ ମଦ?
ନାଇଁ ଆଜ୍ଞା।
ଆଉ?
କୋଉଠି ଯାଏ ବି ଜାଣିନୁ ଆମେ।
ସେଟା ଜାଣିନ?
କୋଉ କୋଉ ମଦ ବନଉଥିଲ ଏଠି? କୋଉ କୋଉ ମଦ ବନଉଥିଲ?
Number one, number one whisky, royal Stag ଆଉ ଓଲ୍ଡ ମଙ୍କ।
Old Monk. Thank you.